ଉମରକୋଟ ପୌର ପରିଷଦର ବିଭିନ୍ନ ୱାର୍ଡର ବସ୍ତି ବାସିନ୍ଦା 6 ଦଫା ଦାବି ନେଇ ତହସିଲ କାର୍ଯ୍ୟାଳୟ ଏବଂ ବ୍ଲକ ଅଫିସ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି 2024 ନିର୍ବାଚନ ଆଗରୁ ଆମମାନଙ୍କର ହକ୍ ଦାବି ପୂରଣ ନ ହୁଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ। ବସ୍ତି ବାସିନ୍ଦାଙ୍କ ଦାବିଗୁଡ଼ିକ ହେଲା, ନିର୍ବାଚନ ପୂର୍ବରୁ ଉମରକୋଟ ପୌର ପରିଷଦ ଏବଂ ଉମରକୋଟ ବ୍ଲକର ସମସ୍ତ ଗାଁକୁ ଭୂ ବନ୍ଦୋବସ୍ତ କାର୍ଯ୍ୟ ଶେଷ କରାଯାଉ। ଯେପର୍ଯ୍ୟନ୍ତ ଭୂ ବନ୍ଦୋବସ୍ତ ନ ହେବ, ଜବରଦଖଲ ଫାଇନ୍ ଟଙ୍କା ବନ୍ଦ କରାଯାଉ। ଦାଖଲରେ ଥିବା ଘରବାଡ଼ି ଏବଂ ଜଙ୍ଗଲ ଜମିପଟ୍ଟା ଯଥାଶୀଘ୍ର ପ୍ରଦାନ କରାଯାଉ। ଜଙ୍ଗଲ ଅଧିକାର ଆଇନ 2006 ନିୟମ ଅନୁଯାୟୀ ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଉ। ଜଙ୍ଗଲ ଜମି ପଟ୍ଟାଗୁଡ଼ିକର ଯଥାଶୀଘ୍ର ଅନଲାଇନ୍ ଶିସ୍ତୁ ଟଙ୍କା ବାନ୍ଧିବା ବ୍ୟବସ୍ଥା କରାଯାଉ। ସମସ୍ତ ଜଙ୍ଗଲ ଗ୍ରାମ ଏବଂ ଅଣସର୍ଭେ ଗ୍ରାମରେ ଯଥାଶୀଘ୍ର ଜଙ୍ଗଲ ଅଧିକାର କମିଟି ଗଠନ କରାଯାଉ। ଏସବୁ ଦାବି ଯଥାଶୀଘ୍ର ପୂରଣ ନହେଲେ ଭୋଟ ବର୍ଜନ କରିବୁ ବୋଲି ବସ୍ତି ବାସିନ୍ଦା ଶତାଧିକ ଲୋକେ ତହସିଲ ଏବଂ ବ୍ଲକ ଅଧିକାରୀଙ୍କୁ ଦାବି ପ୍ରଦାନ କରିଛନ୍ତି।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ବସ୍ତି ବାସିନ୍ଦା ମହାସଂଘର ଯେଉଁ ଜିଲ୍ଲା ଆବାହକ। ଆଉ ଏଠି ଆଜି ଆମର ଯେଉଁ ଉମରକୋଟ ବସ୍ତି ବାସିନ୍ଦା ମହାସଂଘ ତରଫରୁ ଆଜି ଆମର ଯେଉଁ ଦାବିପତ୍ର ଦେବା ପାଇଁ ଆସିଥିଲେ ଆଜି ଯେ ଉମରକୋଟ ପାଖ ଅଞ୍ଚଳର ମଧ୍ୟ ଆଉ ପୁରା ମ୍ୟୁନିସିପାଲିଟି ଏରିଆର ସବୁ ୱାର୍ଡ଼ରୁ ଆସିଥିଲେ। ଆଜି ଯେଉଁ ଆମର ମୁଖ୍ୟ ଦାବି ଯେଉଁଟା ଥିଲା ଯେ ଏତେ ବର୍ଷ ହେଲା, ଦେଶ ସ୍ୱାଧୀନତାର 68 ଇୟର୍ସ ହେଲାଣି, ଉମରକୋଟ ବ୍ଲକ ବା ଉମରକୋଟ ମ୍ୟୁନିସିପାଲିଟି ସେଟଲମେଣ୍ଟ ହେଇପାରୁନି। ପ୍ରତ୍ୟେକ 5 ବର୍ଷକୁ ଥରେ ଭୋଟ ନେଉଛନ୍ତି, MP MLA ହେଉଛନ୍ତି, ଜିଲ୍ଲା ପରିଷଦ ହେଉଛନ୍ତି, ସବୁ ପଦପଦବୀ ପାଉଛନ୍ତି, ଚେୟାରମ୍ୟାନ୍ ହେଉଛନ୍ତି, ସବୁ ହେଉଛନ୍ତି, କିନ୍ତୁ ଏଠି ଲୋକଙ୍କୁ, ଯେଉଁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆଜି ପଟ୍ଟା ମିଳିପାରୁନି, ଘରବାଡ଼ି ପଟ୍ଟା ମିଳିପାରୁନି। ଆଉ ସବୁଠୁ ବଡ଼ ସମସ୍ୟା ଏଠି ଯେଉଁ ଜଙ୍ଗଲ ଜମି କିସମ ରହିଯାଇଛି, ଯେଉଁଟାକି କିସମ ଜଙ୍ଗଲ ରହିଯାଇଛି, ତା ଲାଗି ମଧ୍ୟ କେତେ ବଡ଼ ଜାଗାରେ ଯେଉଁମାନେ କି ଦୁଇ ତିନିଟା ୱାର୍ଡ଼ ଅଛି, ସେଠି ପଟ୍ଟା ମିଳିପାରୁନି। ଆଉ ଆମ ପାଖରେ ଗୋଟେ ଅର୍ଡ଼ର ଅଛି ଯେ ଏଇଟା ପୁରା ରାଜ୍ୟ ସରକାର ତରଫରୁ କଲେକ୍ଟରମାନଙ୍କୁ ଅର୍ଡ଼ର ହେଇଛି, AITDMକୁ ଅର୍ଡ଼ର ହେଇଛି, DWMକୁ ଅର୍ଡ଼ର ହେଇଛି, ସବ୍ କଲେକ୍ଟରକୁ ଅର୍ଡ଼ର ହେଇଛି, 2015ରୁ ଅର୍ଡ଼ର ହେଇଛି ଯେ ମ୍ୟୁନିସିପାଲିଟି ଭିତରେ କେମିତି ଆମେ ଜଙ୍ଗଲ ଜମି ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପଟ୍ଟା ଦେଇପାରିବା। କିନ୍ତୁ 2015ରୁ ବର୍ତ୍ତମାନ 2024, 9 ବର୍ଷ ହେଲା, ଏଇ ଅର୍ଡ଼ର ଉପରେ କୌଣସି ସରକାରୀ ଅଧିକାରୀ କାମ କରୁନାହାନ୍ତି। ତେଣୁ ଆଜି ଆମର ବ୍ୟାନରରେ ମଧ୍ୟ ଲେଖା ହେଇଥିଲା, ଏଇ ଯେଉଁ ଆଜିର ଭୋଟ ବର୍ଜନ ଡାକରା ଯେଉଁଟା ଦିଆଯାଇଛି ଯେ ପଟ୍ଟା ନାହିଁ ତ ଭୋଟ ନାହିଁ, ସେଟଲମେଣ୍ଟ ନାହିଁ ତ ଭୋଟ ନାହିଁ, ଆଗ ସେଟଲମେଣ୍ଟ ପଛେ ଇଲେକ୍ସନ, ଯେଉଁ ଡାକରା ଦିଆଯାଇଛି, ଏ ଡାକରା ଆଜି ଆମେ ବ୍ୟାନରରେ ଲେଖିଛୁ। ଏଇଟା ଆମେ ସରକାର ବିରୋଧରେ ନୁହେଁ, ସରକାରୀ କର୍ମଚାରୀମାନଙ୍କର ଅବହେଳା ଆଉ ନିର୍ବାଚିତ ଜନପ୍ରତିନିଧି ଯେଉଁ MP MLA ଅଛନ୍ତି ତାଙ୍କର ଅବହେଳା ବିରୋଧରେ ଆଜି ଆମେ ଏଇ ଡାକରା ମାଧ୍ୟମରେ ଆଜି ଉମରକୋଟ ବସ୍ତି ବାସିନ୍ଦା ମହାସଂଘ ତରଫରୁ ଆଜି ଏଠି ଆସିଛୁ। ଆଉ ସମସ୍ତେ ଏବେ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଲେଣି ଯେ ଆମକୁ ତ ସୁବିଧା ମିଳୁନାହିଁ, ଆମେ କାହିଁକି ଭୋଟ ଦେବୁ? ଆମକୁ ତ ଘରବାଡ଼ି ପଟ୍ଟା ଗୋଟେ ମିଳିପାରୁନାହିଁ, ଆମେ କାହିଁକି ଭୋଟ ଦେବୁ? ସେଇଟା ଲାଗି ଆଜି ବହୁତ ଏକଜୁଟ ହେଇକି ଆଜି ମା ଭଉଣୀମାନେ ଆଉ ଯେତେ ଆମର ଗରିବ କୁଲି ମଜୁରା ବାପା ଭାଇ ସବୁ ଆସିଛନ୍ତି। ଆଉ ଆଗାମୀ ଦିନରେ ମେ 13 ତାରିଖ ଭିତରେ ଯଦି ପ୍ରଶାସନ ତରଫରୁ କଲେକ୍ଟର ହୁଅନ୍ତୁ କି ଆମର BDO ହୁଅନ୍ତୁ କି ଆମର ମୁଖ୍ୟ ନିର୍ବାଚନ କମିଶନର ହୁଅନ୍ତୁ କିମ୍ବା ରାଜ୍ୟପାଳଙ୍କ ତରଫରୁ ଯଦି ଏଇ କଥାର ସମାଧାନ ରାସ୍ତା କଢ଼ାଯିବ ନାହିଁ, ତାହେଲେ ଯାଇକିରି 13ରେ ଭୋଟ ବର୍ଜନ ହେବାଟା ସୁନିଶ୍ଚିତ। ଆଉ ସେତେବେଳେ ଗୋଡ଼ ହାତ ଧରିଲେ ମଧ୍ୟ ଏ ଲୋକ ରାଜି ହେବା ପାଇଁ, ମାନେ ସେମାନେ ରାଜି ହେବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ଏଣୁ ଆଜି ମଧ୍ୟ ପ୍ରଶାସନକୁ ଆମେ ଏଇଟା ଜଣାଇ ଦେଉଛୁ। ଏଇଟା ଖାଲି ଉମରକୋଟରେ ନାହିଁ, ଆସନ୍ତା 10 ତାରିଖରେ ଆମର ରାଇଘରରେ ମଧ୍ୟ ଅଛି, ତାପରେ ସେଇଟା ଆମର ଝରିଗାଁରେ ମଧ୍ୟ ଆଉ ଚନ୍ଦାହାଣ୍ଡିରେ ମଧ୍ୟ, ପ୍ରତ୍ୟେକ ବ୍ଲକରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଯେ ଆମକୁ ପଟ୍ଟା ଦିଅ, ତାପରେ ଆମେ ଭୋଟ ଦେବୁ। କାହିଁକିନା ସବୁ ବର୍ଷ ଖାଲି ଆମକୁ ଠକି କରି ଭୋଟ ନେବାଟା ସବୁ ନେତା, ସବୁ ରାଜନୀତି ପାର୍ଟି ମିଶିକରି ସେ କାମଟା କରୁଛନ୍ତି। ତେଣୁ ଏବେ ଗୋଟେ ଏକା ନିଷ୍ପତ୍ତି, ଆଗ ପଟ୍ଟା ପଛେ ଭୋଟ। ଏଇଟା ଏକା ଆମର ଗୋଟେ ନିଷ୍ପତ୍ତି। ଆଉ ଏଇ ନିଷ୍ପତ୍ତିକୁ ନେଇକି ଆମର ଜିଲ୍ଲାରେ ପ୍ରତ୍ୟେକ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ଯାଇକରି ଆମେ ଏଟାକୁ ଆଲୋଚନା କରିକି ଲୋକଙ୍କୁ ଜାଗ୍ରତ କରିବୁ। ଆଉ ଲୋକ କେମିତି ସମର୍ଥନ ଦେବେ ଆଉ ଏ ଦାବି ଯେମିତି ପୂରଣ ହେବ ତା ପାଇଁ ବୋଲିକରି ଆମେ ଆଗକୁ ବଢ଼ିବୁ ବୋଲିକରି ବିଚାର କରୁଛୁ।
ଆପଣ ପରିଚୟ ଦିଅନ୍ତୁ।
ପୁଷ୍ପା ନାୟକ, ଉମରକୋଟ ଡଙ୍ଗରି ସାହି, 8 ନମ୍ବର ୱାର୍ଡ଼।
ଆଜି କ'ଣ ହେଇଛି? ଆପଣ କି ଦାବି ନେଇକିନା
କ'ଣ ହେଇଛି ବୋଲେ ଆଜ୍ଞା, ବର୍ଷ ଯାଇ ବର୍ଷ ବିତି ଯାଉଛି, ନେତାମାନେ ସମସ୍ତେ ଆସୁଛନ୍ତି, ଭୋଟ ଦେବୁ ବୋଲିକିନା ଆମକୁ ଫୁଟରେଇ ଦେଉଛନ୍ତି। ଆହୁରି ଭୋଟ ଦେଇକିନା ଫୁଟରେଇ ଦେବୁକିନା କହୁଛନ୍ତି, ତମକୁ ମା ଘର ଦିଆହବ, ତମକୁ ଜମି ପଟ୍ଟା ଦିଆ, ଘର ପଟ୍ଟା ଦିଆହବ, ତମର ସବୁ କିଛି ବନ୍ଦୋବସ୍ତ କରାହବ ବୋଲିକିନା କହୁଛନ୍ତି। ଏ ବର୍ଷ ବର୍ଷ ଯାଇ ବର୍ଷ ବିତିଗଲାଣି କିନା ଆମକୁ କିଏ ମିଶାରୁ ଘର ପଟ୍ଟା ଦେଉନାହାନ୍ତି ନା ଆମକୁ ଘରେ ଖଣ୍ଡେ ବି ଦେଉନାହାନ୍ତି। ଆମେ ଯେଉଁ ପ୍ରକାର ଅବସ୍ଥାରେ ଅଛୁ, 8 ନମ୍ବର ଉମରକୋଟ, 8 ନମ୍ବର ଉମରକୋଟ, 8 ଡଙ୍ଗରି ସାହି ୱାର୍ଡ଼ରେ ଯେତେ କୁଲି କାଲାସୀମାନେ ଅଛନ୍ତି, ସମସ୍ତେ ଗରିବ ଦୁଃଖୀ ଲୋକମାନେ ଅଛନ୍ତି, କୁଲି କରି ଖାଇବା ଲୋକମାନେ ଅଛନ୍ତି। ଏ କଥାକୁ କିଏ ନେତା ବୁଝୁନାହାନ୍ତି କି ସରକାର ବୁଝୁନାହାନ୍ତି। ଯେଉଁ ପ୍ରକାର ପରିସ୍ଥିତିରେ ଆମେ ଅଛୁ, ଆମକୁ ତାଙ୍କେ ସାହାଯ୍ୟ ମାଗୁଛୁ, ଆମକୁ ସାହାଯ୍ୟ କରନ୍ତୁ। ଆମକୁ ଗରିବ ଦୁଃଖୀ ଲୋକମାନଙ୍କୁ ବର୍ଷା ପାଣି ଆଇଲେ ବୋଲେ ଘର ମିଳୁନାହିଁ, ଘର ଟିକେ ନାହିଁ, କାନ୍ଥି କୂଳ ସବୁ ଭସଲି ଅଦରି ଯାଉଛି। ଯେଉଁ ପ୍ରକାର ପିଲା ଛୁଆମାନେ ଏତେ ହଇରାଣ ହେଉଛନ୍ତି, ଛି ଛି, ସେ 8 ନମ୍ବର ୱାର୍ଡ଼ ଡଙ୍ଗରି ସାହିରେ କାହାର ମିଶାର ନାହିଁ କି ଭଲ ଘର ନାହିଁ। ସମସ୍ତେ କୁଲି କଲାସି, ସକାଳ ପାଇଲେ କୁଲି ଭୂତି ଯିବା ଲୋକ।
ପିଲା ଛୁଆ ପୋଷବା ଲୋକ, ଘର କାମ ମାନେ କରିବା ପାଇଁ ଯିବା ଲୋକମାନେ କେତେ ପରିସ୍ଥିତିରେ ଅଛନ୍ତି, ତାଙ୍କେ ମାନେ କେତେ ଅସୁବିଧାରେ ଅଛନ୍ତି, ତାଙ୍କୁ ସୁବିଧା ମାଗୁଛନ୍ତି, ସରକାରକୁ ଜଣାଉଛନ୍ତି। ଗରିବ ଦୁଃଖ ଲୋକମାନେ କେତେ ଅସୁବିଧାରେ ଅଛନ୍ତି। 8 ନମ୍ବର ୱାର୍ଡ ବେଶୀ ପରିସ୍ଥିତିରେ ଅଛନ୍ତି। ସକାଳ ପାଇଲେ କୁଲି କାମ ଯିବେ, ଭୂତି ଯାଉଛନ୍ତି, କୁଲି ଯାଉଛନ୍ତି, ଘର କାମ ଯାଉଛନ୍ତି। ଏ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, କୋଉ ନେତା ଶୁଣୁନାହାନ୍ତି।
ହେଲେ ଏବେ ଯଦି ନ ଶୁଣିଲେ ଆପଣ କ'ଣ କରିବେ?
ଆମେ ଏବେ ଆମେ ଆଗରେ ନାଇକି ଆମକୁ ପଟା ଦେବେ, ଆମକୁ ଘର ଦେବେ, ତାପରେ ଆମେ ଭୋଟ ଦେବୁ, ନହେଲେ କେବେ ମିଶା ଆମେ ଦେବୁ ନାହିଁ। ଆମକୁ ବହୁତ କିଛି ଭୁତରାଇଲେ, ବହୁତ କିଛି ଆମକୁ କହିଲେ, ଆରେ ଆମକୁ ସବୁ ଭୁରକେଇ ଦେଲେ। ଯଦି ଜିତି ଯିବେ, କୋଉ ନେତା ପାଖରେ ଗଲେ ନେତା ମାନେ କହୁଛନ୍ତି କି ତମର ତ ଏଇଟା 8 ନମ୍ବର ୱାର୍ଡ, କିଛିଟା ହେଲେ ଜଙ୍ଗଲ ଏରିଆ ହେଇଛି, ଏଠି ତମକୁ ନାଇଁ କି କିଏ ଏଇଟା ହବ ନାହିଁ, ଆମେ ଉପର ମୁଣ୍ଡରେ ପଠେଇବୁ ବୋଲିକରି କହୁଛନ୍ତି। 8 ନମ୍ବର ଡଙ୍ଗରି ସାହିରେ ଭୋଟ ଦଉଛନ୍ତି ଯେ ଖାଲି ବାଘ, ଭାଲୁ, ହାତୀ, ଘୋଡ଼ା, ପଶୁ ପକ୍ଷୀ ଭୋଟ ଦଉଛନ୍ତି କି ମଣିଷ ଲୋକ ମିଶ ଦଉଛନ୍ତି? ସରକାର କଣ ସେତିକି ବୁଝୁନାହାନ୍ତି? ନେତାମାନେ କଣ ବୁଝୁନାହାନ୍ତି କି ଏ କଥାକୁ? ଏତିକି ଏତେ ହଇରାଣ ହଉଛନ୍ତି। କିଏ ମିଶା ସେଠି ଚାକିରି ନୋକରି କରିବା ଲୋକମାନେ ନାହାନ୍ତି, ସବୁ କୁଲି କଲାସି ଲୋକମାନେ ଅଛନ୍ତି। କେତେ କଷ୍ଟରେ ତାଙ୍କୁ ଜିନା ଜିଉଛନ୍ତି। ତାଙ୍କେ ବର୍ଷା ପାଣି ମାରିଲେ ଘର ଦୁଆର ଭସୁଡ଼ି ଯାଉଛି। ତହସିଲଦାର ଅଫିସକୁ ଗଲେ ବୋଲେ ଜରି ଖଣ୍ଡେ ଦିଅ ବୋଲେ ଜରି ଖଣ୍ଡେ ଦଉନାହାନ୍ତି। ଯୋଉ ପ୍ରକାର ଅବସ୍ଥାରେ ଆମେ ଚଳୁଛୁ, କେତେ ହଇରାଣ ହେଇକିରି ଆମେ ରହୁଛୁ। ହେଁ, ଏଇଟା ତାଙ୍କେ ବୁଝନ୍ତୁ। ଆରେ ଆମକୁ ଯୋଉ ପର୍ଯ୍ୟନ୍ତ ଯଦି ଭୋଟ ଦେବେ, ଆମକୁ ଯଦି ଘର ଦେବେ, ପଟା ଦେବେ, ଘର ପଟା ଦେବେ, ଆମର ସୁବିଧା ଯଦି କରବେ ତ ଭୋଟ ନେବେ, ନହେଲେ 8 ନମ୍ବର ୱାର୍ଡ କେ ଭୋଟ ପାଇଁ ନ ଆସନ୍ତୁ।
କୁ
8 ନମ୍ବର ୱାର୍ଡ, ଡଙ୍ଗରି ସାହି।
ଆଜି କ'ଣ ପାଇଁ ଏଠି ଆସିଥିଲେ?
ଏଠି ଆସିଛୁ ଆମେ ପଟା ଦାବି କରିବା ପାଇଁ। ପଟା ଦାବି କରିବା ପାଇଁ ଆସିଛୁ ଆମେ। ଦୁଇଥର ତିନିଥର ଗଲୁ, NAC ଗଲୁ, ତହସିଲଦାର ଗଲୁ, ସବୁ ବୁଲିକରି ଆମକୁ ପଟା ମିଳିନାହିଁ। ଏବେ ପଟା ପାଇ ବୋଲିକରି ଆମେ ଲଢ଼ୁଛୁ। ଆମକୁ ଯେବେ ପଟା ଦେବେ ଆମେ ଭୋଟ ଦେବୁ, ଆହୁରି ଆମକୁ ପଟା ନଦେଲେ ଆମେ ଭୋଟ ଦେବୁ ନାହିଁ, ଭୋଟ ପୁରା ବନ୍ଦ କରିଦେବୁ ସେଇଟା ପାଇଁ।
ଆଜି କୋଉ କୋଉ ଅଫିସ?
ଆଜି କୋଉ
ତହସିଲ ଅଫିସ ଯାଇକି ଦାବିପତ୍ର ଦେଲ?
ବ୍ଲକ ଅଫିସ ଜାଗା।
କାଟିଦିଅ, ଆଉ ଗୋଟେ ଏଇଟା ନାଁ ଲେଖବା ନାଇଁ, କାଟିଦିଅ, ଆଉ ଗୋଟେ ଆଉ ଜଣଙ୍କ।
ଟିକେ ଲମ୍ବା ଲମ୍ବା ହଉ।
Bureau report, Ekamra news agency.